ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାରେ ପୁନର୍ବାର ଏକ ନୂଆ ଭିଡ଼ିଓକୁ ଓଡ଼ିଶାର ଏବଂ ଭାରତର ବିଭିନ୍ନ ଦର୍ଶକମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଏ ଭିଡ଼ିଓଟି ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ଦେଖିପାରୁଛନ୍ତି ଯେଉଁ ଭାଇମାନେ ଆମ ଓଡ଼ିଶାରେ ଗୀର ଗୋପାଳନ କରିବା ପାଇଁ ବୁକିଂ କରିଥିଲେ ଆଗ୍ରହ ସହକାରେ, ସେମାନଙ୍କର ଗାଈ କିଣା ସରିଛି ଏବଂ ସେମାନଙ୍କ ଗାଈ ଓଡ଼ିଶା ଆସି ପହଞ୍ଚି ସାରିଛି। ତ ପ୍ରଥମେ ଆପଣ ଦେଖୁଛନ୍ତି ଗାଈମାନେ ଟିକେ ବର୍ତ୍ତମାନ ଦୁର୍ବଳ ଅଛନ୍ତି। ଦେଖନ୍ତୁ ଦୁର୍ବଳ, ଏ ଦୁର୍ବଳ ହେବାର ଅନେକ କାରଣ ହେଉଛି କ'ଣ? ଦେଖନ୍ତୁ, ପ୍ରଥମତଃ ଗୁଜୁରାଟରୁ, ଅଲ୍ ଓଭର୍ ଗୁଜୁରାଟରୁ ଗୋମାତାଙ୍କୁ କିଣା ହୁଏ, ପସନ୍ଦ ଅନୁସାରେ କିଣା ହୁଏ, ଯାହା ବୁକିଂ ଅନୁସାରେ କିଣା ହୁଏ। ଏବଂ କିଣା ହେଲା ପରେ କ'ଣ ହୁଏ ନା, ସେ ଲୋକାଲ୍ ଟ୍ରାନ୍ସପୋର୍ଟରେ ଆମ ଗୋଶାଳାକୁ ଆସନ୍ତି। ଯେଉଁ ଗୁଜୁରାଟରେ ଯେଉଁ ଆମ ଗୋଶାଳା ଅଛି, ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ଫ୍ରାଞ୍ଚାଇଜି ଯେଉଁ ଆମର ଅଛି, ସେଠାକୁ ଆସନ୍ତି। ସେଠାରେ କିଛି ଦିନ ରୁହନ୍ତି। ସେଠାରେ ରହିଲା ପରେ କ'ଣ ହେବ ନା, ରେଷ୍ଟ ନେଲା ପରେ ଆମ ଓଡ଼ିଶାକୁ ଗୋଟେ ଟ୍ରିପ୍ରେ 8ଟି ଗୋମାତା ଆସନ୍ତି। ତାପରେ ସେମାନେ ଓଡ଼ିଶାକୁ ଆସନ୍ତି। ତ ଗୋଟେ କଥା ହେଉଛି କ'ଣ ନା, ଗୋମାତାର ଯାହାର ମନ ଟିକେ ଭଲ ଥାଏ, ଟ୍ରାନ୍ସପୋର୍ଟରେ ଆସିଲେ ତାର କିଛି ହୁଏନି। ତ ଅନ୍ୟମାନଙ୍କର ଟିକେ ଶରୀର ଦୁର୍ବଳ ହୋଇଯାଏ। ଦେଖନ୍ତୁ, ଇଏ ଶରୀର ଦୁର୍ବଳ ହୋଇଯାଇଛି କାହିଁକି ନା କିଛି ଦିନ ଟ୍ରାନ୍ସପୋର୍ଟରେ 4 ଦିନ ଲାଗିଛି ଆସିଛି। ତ ୟାଙ୍କ କଥା ଏ ଗୋମାତା ଦେଖନ୍ତୁ, ଏ ଗୋମାତା 10ରୁ 12 ଲିଟର କ୍ଷୀର। ଆମର ପ୍ରଥମ କଥା ହେଉଛି, ଆମେ କୌଣସି ଉଦ୍ଦେଶ୍ୟରେ ଆମେ ଯେଉଁ ଦେଶୀ ଗୋପାଳନ ବଢ଼େଇବା ଉଦ୍ଦେଶ୍ୟରେ ଆମେ କାର୍ଯ୍ୟ କରୁଛୁ। ଏବଂ ସାର୍, ଯେଉଁ ଗୋମାତା ତ କିଣିବା ପାଇଁ ନିଶ୍ଚିତ ଟଙ୍କା ହିଁ ଦରକାର। ତ ଦେଖନ୍ତୁ, ଏ ଗୋମାତାର କ୍ଷୀର ଦେବା କ୍ଷମତା ହେଉଛି, ଫାଷ୍ଟ ଲାକ୍ଟେସନ୍ ଅଛି 10ରୁ 12 ଲିଟର। ଏବଂ ଦେଖନ୍ତୁ, ଇଏ ଟିକେ ଶରୀର ଦୁର୍ବଳ ଅଛି। ଏହାର ଦୁର୍ବଳ ହେବାର ମୁଖ୍ୟ କାରଣ ହେଉଛି ଯେଉଁ ଟ୍ରାନ୍ସପୋର୍ଟରେ ଏତେ ଦୂରରୁ ଆସିବା ଦ୍ୱାରା କ'ଣ ହେଉଛି, ଏକରେ ଏମାନେ ଲୋକାଲ୍ ଏରିଆରୁ କିଣା ହେଉଛନ୍ତି, ଗୋଶାଳା ରହୁଛନ୍ତି, ହଠାତ୍ କିନା ଆସୁଛନ୍ତି। ତ ଆସିବା ଦ୍ୱାରା କ'ଣ ହେଲା ନା, ୟାଙ୍କର ଯେଉଁ ଆସିବା ଦ୍ୱାରା କ'ଣ ହେଲା, ଏକରେ ଟ୍ରାନ୍ସପୋର୍ଟରେ ଗାଡ଼ି ଧକଚ ହେଉଛି ଏବଂ ଗାଡ଼ିରେ ମଧ୍ୟ ପଡ଼ିଯାଉଛନ୍ତି। ତ ଏମିତି ହେଉଛି। ତ ଏହାଦ୍ୱାରା କ'ଣ ହେଉଛି ନା, ସେମାନଙ୍କର ମାନସିକ, ଯେମିତି ଆମକୁ ଜଣେ ଜେଲକୁ ନେଲେ କି କୌଣସିଟି ଆବଦ୍ଧ କରି ରଖିଲେ ଜବରଦସ୍ତି, ସେଇଭଳି ଆମେ ଗୋମାତାକୁ ବି କିଣିକି ଆଣୁଛେ ସତ, କିନ୍ତୁ ତାଙ୍କ ମନ ଉଦ୍ଦେଶ୍ୟରେ, କାରଣ ସେମାନେ ସେଠାରେ ଚଳୁଛନ୍ତି, ଆମେ ତାକୁ ଆଣୁଛେ। ସେ ଯାହା ବି ହେଉ, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି HF ଜର୍ସିକୁ ଓଡ଼ିଶାରେ ହଟେଇବା। ତେଣୁକରି ଆମେ ସ୍ୱଦେଶୀ ଉପରେ କାମ କରୁଛୁ। ତ ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆମେ ପତଞ୍ଜଳିର ଶୁଖିଲା ଫିଡ଼୍ ଦେଉଛୁ ଖାଇବାକୁ, ପତଞ୍ଜଳି ଦାନା ଦେଉଛୁ ଖାଇବାକୁ, ଶୁଖିଲା ଦିଆହେଉଛି, କାହିଁକିନା ଏମାନେ ହଠାତ୍ କିନି ପାଣିରେ ଗୋଳି ଖାଉନାହାନ୍ତି। ଏବଂ ଯେଉଁ ବଡ଼ ବଡ଼ ଗୋଶାଳା ଆପଣ ଦେଖିଥିବେ, ସେଠାରେ ହେଉଛି ପାଣିରେ ଗୋଳିଆ ହେଇକି ଖାଦ୍ୟ ଦିଆଯାଏ ନାହିଁ, କାହିଁକିନା ବହୁତ ଗୋମାତା ଅଛନ୍ତି, ତ କେତେ ସେମାନେ ପାଣିରେ ଗୋଳେଇକି ଦେବେ। ଦେଖନ୍ତୁ, ଏ ଗୋମାତା ଦେଖନ୍ତୁ, ଇଏ ଟିକେ ଦୁର୍ବଳ ହେଇଯାଇଛି, କାହିଁକିନା ଗାଡ଼ିରେ ଆସିବା ସମସ୍ତଙ୍କର ଅଭ୍ୟାସ ନଥାଏ। କିନ୍ତୁ ଏ ଗୋମାତାକୁ ଦେଖନ୍ତୁ, ଟିକେ ଠିକ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ଏବଂ ଏଇ ଯେଉଁ ଗୋମାତାଟି ଆପଣ ଦେଖୁଛନ୍ତି, ୟାର ଗୋଟେ ମାଇ ଛୁଆ। ଆମର ଓଡ଼ିଶାକୁ ଯେଉଁ ଭାଇମାନେ ଗାଈ ବୁକିଂ କରିକି ଆଣିଛନ୍ତି, କିଣିକି ଆଣିଛନ୍ତି, ସେମାନେ ବିଶ୍ୱ ଗୋମାତା ସୁରକ୍ଷା ଦ୍ୱାରା ଆଣିଛନ୍ତି, ଆମ ବିଶ୍ୱ ଗୋମାତା ସୁରକ୍ଷା ଦ୍ୱାରା। ଏବଂ ଏହାର ଯେଉଁ ବାଛୁରୀଟି ଆପଣ ଦେଖୁଛନ୍ତି, ଇଏ ହେଉଛି ଏ ବାଛୁରୀଟି ମାଇ ବାଛୁରୀ, 100% ପିଓରିଟି ଗାଈ ଏବଂ 100% ମାଇ ବାଛୁରୀ। ଏବଂ ଏଇ ଯେଉଁ ବାଛୁରୀଟି ଦେଖୁଛନ୍ତି, ଏହାର ଦୁର୍ବଳତା କାରଣ ସେଇଆ, ଇଏ ବର୍ତ୍ତମାନ ବି କ୍ଷୀର ପିଉଛି ମାର। ତ ମା ଏତେ ଦୂର ଆସିବା ଦ୍ୱାରା କ୍ଷୀରଟି ବର୍ତ୍ତମାନ ପାଇଁ କ୍ଷୀରର ହରମୋନ୍ ଯେଉଁ କହନ୍ତି ଡିଷ୍ଟର୍ବ ହେଇଯାଇଛି, ତେଣୁକରି କ୍ଷୀର ଠିକ୍ସେ ଦେଉନି ଗୋମାତା, ତେଣୁକରି କ୍ଷୀର ପିଇପାରୁନାହିଁ। ଏ ବାଛୁରୀଟାର ଅବସ୍ଥା ବି ସେଇଆ ଅଛି। ତ ଆପଣମାନେ ଜାଣିପାରୁଥିବେ, ଏତେ ଦୂର ଯେଉଁ ଗାଈ ଆସୁଛି, ତେଣୁକରି ଟ୍ରାନ୍ସପୋର୍ଟରେ ଆସିବା ଦ୍ୱାରା ସେମାନେ ଖିଆପିଆ ଠିକ୍ସେ କରୁନାହାନ୍ତି। ଯେହେତୁ ଆମେ ତାକୁ ଆଣୁଛେ ତାଙ୍କ ରାଜ୍ୟରୁ, ଘର ଦ୍ୱାର ଛାଡ଼ିକି ସେମାନେ ଏଠିକି ଆସୁଛନ୍ତି, ଠିକ୍ସେ ଖିଆପିଆ କରୁନାହାନ୍ତି, ତେଣୁକରି ସେମାନେ ଶରୀରରେ ଦୁର୍ବଳ ହେଇଯାଉଛନ୍ତି। କିନ୍ତୁ କିଛି କଥା ନାହିଁ, ଆପଣ ଦେଖିଦେବେ ଆମର ପଛରେ ଯେଉଁମାନେ ସବୁ ଭାଇମାନେ ଗାଈ ନେଇଥିଲେ, ତାଙ୍କର ପୁନର୍ବାର ଭିଡ଼ିଓ ହେଇପାରିନି, ତାଙ୍କ ଫଟୋ ପୋଷ୍ଟ କରାହେଉଛି, ତ ଦେଖିବେ ସେମାନଙ୍କର ବାଛୁରୀ ବର୍ତ୍ତମାନ କେତେ ସୁନ୍ଦର ହେଇଗଲେଣି। ତେଣୁକରି ଇଏ ହେଉଛି ଏତେ ଦୂର ଟ୍ରାନ୍ସପୋର୍ଟରେ ଆସିବା ଦ୍ୱାରା ଏମାନେ ଦୁର୍ବଳ ହେଇଯାଉଛନ୍ତି। ତ ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ପ୍ରଚେଷ୍ଟା ଥିଲା, ପ୍ରୟାସ ଥିଲା, ତାହା ଧୀରେ ଧୀରେ ସଫଳ ହେବାକୁ ଯାଉଛି। ଏବଂ ଯେଉଁ ଭାଇମାନେ ଓଡ଼ିଶାରେ ଥାଇ ସ୍ୱଦେଶୀ ଦେଶୀ ଗୋମାତା ପାଳନ କରିବାକୁ ଚାହୁଁଛନ୍ତି, ସେମାନେ ଆମ ସହିତ ବିଶ୍ୱ ଗୋମାତା ସୁରକ୍ଷାର ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରନ୍ତୁ।
ଏବଂ ସେମାନେ କିପରି ଗୀର ଗୋମାତା ଆଣିବେ, ଇଏ ଆଣିବେ। ଏବଂ ଗୋଟେ କଥା ଏଠି କହିଦେବାକୁ ଚାହୁଁଛି, ବହୁତ ଭାଇମାନେ ଭିଡ଼ିଓରୁ ଦେଖିବାର ମାତ୍ରା ଠାରୁ ଫୋନ୍ କରିଦେଉଛନ୍ତି, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ, କାହିଁକିନା ବହୁତ କଲ୍ ଆସୁଛି। ତ ଆପଣ ଗୋଟେ କାମ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଗୋଟେ କଥା ମନେ ରଖନ୍ତୁ, ଆଗରୁ କ'ଣ ଥିଲା, ଆଗରୁ ଏତେ ଗାଡ଼ି ଭଡ଼ା ବଢ଼ିନଥିଲା, ଇଏ ନଥିଲା, ତ କମ୍ ପଇସାରେ ହେଇଯାଉଥିଲା ବା 50,000 ଭିତରେ। କିନ୍ତୁ ଏବେ କ'ଣ ହେଉଛି ନା, ଗୋଟେ ଗୋମାତାକୁ ଗୁଜୁରାଟ ରୁ ଓଡିଶା ଆଣିବାକୁ ଯଦି 8ଟି ଗୋମାତା ଗୋଟେ ଗାଡ଼ିରେ ଆସନ୍ତି, ଯଦି 8ଟି ଗୋମାତା ଗୋଟେ ଗାଡ଼ିରେ ଆସନ୍ତି, ତ ସେଥିପାଇଁ ଯେଉଁ ଚାର୍ଜେସ୍ ହେଉଛି 28,000 ଟଙ୍କା 500 ପାଖାପାଖି। କିନ୍ତୁ ସେଇଥିରେ ଯଦି 7ଟି ଗୋମାତା ଆସିଯିବେ, ତ ଆପଣ 2,30,000 ବାଇ ଡିଭାଇଡ଼ କରିଦେବେ, ତ 32,500 କେତେ ଟଙ୍କା ହେଇଯାଉଛି। ତ ଏଇଭଳି ଉପାୟରେ ଆପଣ ଯେଉଁମାନେ ଏଇଭଳି ଉପାୟରେ ମାନେ ପ୍ରାଇସ୍ଟି ବଢ଼ିଯାଉଛି, କିନ୍ତୁ ଯେତେ ସ୍ୱଦେଶୀ ମାନେ ପିଓର ବ୍ରିଡ଼ ଅନୁସାରେ ବହୁତ ପଇସା। ତ ଏଥରକ ଆମର ଯେଉଁ ଗାଈ ସବୁ କିଣା ହେଇଛନ୍ତି, ତାଙ୍କର ପ୍ରାଇସ୍ ହେଉଛି 2,50,000, 2,10,000। ତ ଏହାଦ୍ୱାରା ସେମାନେ ଝଡ଼ି ଯାଉଛନ୍ତି, କିନ୍ତୁ କିଛି କଥା ନାହିଁ, ଯାହା ଦେହରେ ଯେଉଁ ପିଓରିଟିଟା ଅଛି ସେଇଟା ଧୀରେ ଧୀରେ ରିକଭରି ହେଇଯିବ ଏବଂ ଯେଉଁ ସ୍ୱାସ୍ଥ୍ୟ ଯେଉଁ ଡାଉନ୍ ହେଇଛି ତାହା କିଛି ଦିନ ଭିତରେ ରିକଭରି ହେଇଯିବ। ତ ଇଏ ବି ରିକଭରି ଧୀରେ ଧୀରେ ହେଇଗଲାଣି, ଏ ଗୋମାତା ବି ଧୀରେ ଧୀରେ ରିକଭରି ହେଇଗଲାଣି। ଏବଂ ଏତେ ଦୂର ଆସିବା ଦ୍ୱାରା ତାଙ୍କ ଶରୀରରେ ଗ୍ଲୁକୋଜର ଅଭାବ ହେଉଛି। ଗ୍ଲୁକୋଜର ଅଭାବ ହେବା ଦ୍ୱାରା କ'ଣ ହେଉଛି ନା, ସେମାନେ ଦୁର୍ବଳ ହେଇଯାଉଛନ୍ତି, ତେଣୁକରି ସେମାନେ ଝଡ଼ି ଯାଉଛନ୍ତି। ତେଣୁକରି ଆଉ ଥରେ କହିଦେବାକୁ ଚାହୁଁଛି, ଯେଉଁମାନେ ଗାଈ ଆଣିବାକୁ ଚାହୁଁଛନ୍ତି, ଦୟାକରି ସେମାନେ କେବେ ହେଲେ ବଡ଼ ଯେଉଁମାନେ ତ ସମ୍ବଳିତ ପରିବାରର ସେମାନଙ୍କର କିଛି କଥା ନାହିଁ, ଯେଉଁମାନେ ପ୍ରଲୋଭିତ ହୋଇକି ଗାଈ ଆଣିବାକୁ ଚାହୁଁଛନ୍ତି ବା ଆଣିବାକୁ ଚାହୁଁଛନ୍ତି, ସେମାନେ ଦୟାକରି କେବେ ହେଲେ ତେଣୁକରି ଯେଉଁ ଭାଇମାନେ ଓଡ଼ିଶାରେ ଥାଇ ଗୁଜୁରାଟରୁ ଗୀର ଗାଈ ଆଣିପାରୁନଥାନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଦେଶୀ ଗୋପାଳନ କିଭଳି କରିବେ ସେମାନେ ଆମକୁ ପୂର୍ଣ୍ଣ ସହାୟତା କରିବୁ। ଏବଂ ଆପଣ ବି ଜାଣିଥିବେ ବର୍ତ୍ତମାନ ପାଇଁ ଇଣ୍ଟରନେଟ୍ର ଯୁଗ, ବର୍ତ୍ତମାନ ପାଇଁ ଇଣ୍ଟରନେଟ୍ର ଯୁଗ, ତେଣୁକରି ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚିତ ସେମାନଙ୍କୁ ସହଯୋଗ କରିବୁ। ଏବଂ ଆମ ଓଡ଼ିଶାରେ ଯେଉଁ ସ୍ୱଦେଶୀର କାମ ଧୀରେ ଧୀରେ ଚାଲିଛି, ବର୍ତ୍ତମାନ ଆପଣ ଜାଣିଥିବେ ହେଉଛି ବର୍ତ୍ତମାନ ପାଇଁ ଇଣ୍ଟରନେଟ୍ର ଯୁଗ। ତ ପିଓରିଟି ଗୀର ଗାଈ ଏମାନଙ୍କୁ ସବୁ କୁହାଯାଏ ପିଓରିଟି ଗୀର ଗାଈ, 100% ପିଓରିଟି ଗୀର ଗାଈ, ପେଡିଗ୍ରି ବାଲା। ତ ଆପଣ ଜାଣିପାରୁଥିବେ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦୁର୍ବଳ ଗୋମାତା ଦୁର୍ବଳ ହେବାର ମୁଖ୍ୟ କାରଣ କ'ଣ? ଦୁର୍ବଳ ହେବାର ମୁଖ୍ୟ କାରଣ ହେଉଛି ଏତେ ଦୂରରୁ ଯେହେତୁ ଟ୍ରାନ୍ସପୋର୍ଟରେ ଆସୁଛନ୍ତି, ସେମାନେ ଦୁର୍ବଳ ହେଇଯାଉଛନ୍ତି। ତେଣୁକରି ଭୟ କରିବାର କିଛି ନାହିଁ, ଧୀରେ ଧୀରେ ପୁଣି ପୁନର୍ବାର ରିକଭରି ହେଇଯିବେ। ଏବଂ ଦୟାକରି ଅଯଥାରେ ଯେଉଁମାନେ କଲ୍ କରୁଛନ୍ତି ସେମାନେ କଲ୍ କରନ୍ତୁ ନାହିଁ, କାହିଁକି ନା ଏ କଲ୍ ଖାଲି ଇନକ୍ୱାରି ପାଇଁ କଲ୍ କରନ୍ତୁ, କାହିଁକିନା ଆମର ବହୁତ ବ୍ୟସ୍ତବହୁଳ କାମ ରହୁଛି, ଗୋମାତା କାମ, ଏବଂ ବହୁତ ଭାଇ ବି ନେଗେଟିଭ୍ କମେଣ୍ଟ କରନ୍ତୁ, ସେଥିରେ କିଛି କଥା ନାହିଁ। ତ ଯେଉଁମାନେ ଦେଶୀ ଗୋପାଳନ କରି ଚାହୁଁଛନ୍ତି ସେମାନେ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରନ୍ତୁ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ, ଭାରତରେ ଯେଉଁ ଲୋକମାନେ କହୁଥିଲେ ଯେ ଆମ ଦେଶର ଗାଈ କ୍ଷୀର ଦେଉନାହାନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକିନା ମୁଖ୍ୟ ଉଦ୍ଦେଶ୍ୟ ହେଲା HF ଜର୍ସିଙ୍କୁ ହଟାଇ ସ୍ୱଦେଶୀ ଗୋପାଳନ କିଭଳି ହେଇପାରିବ। ତେଣୁକରି ଯେଉଁମାନେ କହୁଥିଲେ ଯେ ଦେଶୀ ଗାଈ ଏତେ କ୍ଷୀର ଦେଉନାହାନ୍ତି, ସମ୍ପୂର୍ଣ୍ଣ ଭୁଲ। ଆମର ଭାରତର ଗୀର, ସାହିୱାଲ ଏମାନେ ବି ଅଧିକ କ୍ଷୀର ଦେଉଛନ୍ତି। ତେଣୁକରି ଆପଣ ଦେଖିଥିବେ କେଉଁଠି ଆମ ଦେଶରେ ବର୍ତ୍ତମାନ ଇଣ୍ଟରନେଟ୍ର ଯୁଗ, ବର୍ତ୍ତମାନ ଆମ ଓଡ଼ିଶାରେ 130 ଟଙ୍କା ଲେଖା ଗୀର ଗାଈ କ୍ଷୀର ବିକା ହେଉଛି। ତ ଆପଣ ଗୋଟେ କଥା ଭାବନ୍ତୁ, HF ଜର୍ସିର କେତେ ଟଙ୍କା କ୍ଷୀର ବିକା ହେଉଛି? ଫାଷ୍ଟ ହେଲେ 30 ଟଙ୍କା, 40 ଟଙ୍କା, 35 ଟଙ୍କା ଭିତରେ। ତେଣୁକରି ଆପଣ ଦେଶୀ ଗୋପାଳନ କରୁଛନ୍ତି, କରନ୍ତୁ, ଭଲ କରନ୍ତୁ ଏବଂ ନିଜକୁ heart attack, diabetes, blood pressure, cancer ଭଳି ବିଭିନ୍ନ ରୋଗରୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ତ ଏହା ଥିଲା ଆଜିର ବିଷୟବସ୍ତୁ, ଦୁର୍ବଳ ହେବାର ମୁଖ୍ୟ କାରଣ କ'ଣ। ତେଣୁକରି ଆପଣମାନେ ଯେଉଁମାନେ ଯୋଗାଯୋଗ କରିବେ, ଗୋଟେ କଥା ମନେ ରଖନ୍ତୁ, ମିନିମମ୍ କ୍ୱାଲିଟିର ଯେଉଁ ଗୀର ବାଛୁରୀ ଛଡ଼ା ତା'ର ପ୍ରାଇସ୍ ମିନିମମ୍ ଯାହା ହେଲେ ବି 50-60 ହଜାର ଭିତରେ ହେଇଯିବ। କାହିଁକି ନା ବର୍ତ୍ତମାନ ପାଇଁ ଯେଉଁ ଟ୍ରାନ୍ସପୋର୍ଟ ଏବଂ ବିଭିନ୍ନ ପରମିସନ୍ର ଚାର୍ଜେସ୍ ବଢ଼ିଯାଇଛି ଏବଂ ବର୍ତ୍ତମାନ ପାଇଁ ଯେଉଁ ମୁଖ୍ୟ ପ୍ରାଇସ୍ ରହୁଛି ଗୋଟେ ଗାଈ ଗୁଜୁରାଟରୁ ଆଣିବା ପାଇଁ 32,000 ଟଙ୍କା। ଯଦି 7 ପିସ୍ ଆଣୁଛନ୍ତି 32,000 ଟଙ୍କା, ଯଦି 8 ପିସ୍ ଆସିବ ତାହେଲେ ହେଉଛି 28,000 ଟଙ୍କା, 28,000 ଟଙ୍କା, 28,000 ଟଙ୍କା। ତ ଆପଣମାନେ ଯୋଗାଯୋଗ କରନ୍ତୁ ବିଶ୍ୱ ଗୋମାତା ସୁରକ୍ଷା ସହିତ, ଆପଣଙ୍କ ସହିତ ନିଶ୍ଚିତ। ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ସେମାନେ ପ୍ରଶ୍ନ ପଚାରିପାରନ୍ତି। ଏବଂ ଓଡ଼ିଶାର ଯେଉଁ ଭାଇମାନେ ଗୋପାଳନ କରିବାକୁ ଚାହୁଁଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରନ୍ତୁ ଏବଂ ସେମାନେ କିଭଳି ମାତ୍ରାରେ ତାଙ୍କ ସମ୍ବଳ ଅନୁସାରେ ଦେଶୀ ଗୋପାଳନ କରିପାରିବେ, ଆମେ ନିଶ୍ଚିତ ସେମାନଙ୍କୁ ସହଯୋଗ କରିବୁ। ଏହା ହେଉଛି ଆମର ମୁଖ୍ୟ ପ୍ରଚେଷ୍ଟା। ତ ଆପଣଙ୍କ ମାନଙ୍କ ଠାରୁ ଆମେ ବିଦାୟ ନେଉଛୁ। ପୁନର୍ବାର ନୂଆ ଭିଡ଼ିଓ ଆସିବ, ତେଣୁକରି ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଶୀ ଗୋପାଳନ ପ୍ରଚାର ପ୍ରସାରରେ ଓଡ଼ିଶାରେ କିଭଳି ହୋଇପାରିବ ତାହା ସହଯୋଗ କରନ୍ତୁ। ତ ଆପଣଙ୍କ ଠାରୁ ମୁଁ ବିଦାୟ ନେଉଛି, ବିଶ୍ୱ ଗୋମାତା ସୁରକ୍ଷାର ଅଧ୍ୟକ୍ଷ ସଞ୍ଜୀବ ଦାସ। ତ ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।